କଣ ଭାବୁଛୁ ତୁ ମତେ? ମୁଁ ଗୋଟେ ଓଏସ୍ ଅଫିସର, ତୋ ଭଳିଆ କୋଉଠି ଯାଇ ଦାଦନ ଖଟୁନି, ଔକାତରେ ରହ।
ବିଡିଓ ବନାମ ଦାଦନ।
ବାହାର ତମେ ଆଣିଛ ନାଇଁ? ବ୍ୟବସ୍ଥା କରି ଆଣିଛ ନାଇଁ?
ଆଉ କଣ କିଏ ଆଣିଛି ତମକୁ?
ତମେ ଆଣିଛ।
ପାଟି ବନ୍ଦ କର।
ସୀମା ଲଙ୍ଘିଲା ଉଚ୍ଚବାଚ୍ୟ, କଥା ଗଲା 14 ପୁରୁଷକୁ ଠିଆ କରାଇ ଦେବା ଯାଏଁ।
କହିଲି ପରା, ତୁ ତ ତୋ 14 ପୁରୁଷ ବି ଚୁପଚାପ ହେଇ ଠିଆ ହବ, ତୋ 14 ପୁରୁଷ ବି ଠିଆ ହବ।
ପଦବୀର କ୍ଷମତା ଆଉ ଔଦ୍ଧତ୍ୟ ଦେଖାଇ ଖଟିଖିଆ ଶ୍ରମିକଙ୍କୁ ଛି ଛାକର କରୁଛନ୍ତି ଜଣେ ଓଏଏସ୍।
କଥା ଜାଣିନୁ ତୁ? ସଂସ୍କାର ଶିଖିନି, ତୋ ମା ବାପା ତୋ ସଂସ୍କାର ଶିଖି ନାହାନ୍ତି?
ସଂସ୍କାର ଠିଆ ହେଲେ।
ପାଟି ଚୁପ୍।
ଏ ହେଉଛନ୍ତି ବାଲିଆପାଳ ବିଡିଓ ଛବିରାଣୀ ସାହୁ, ଯାହାଙ୍କୁ ନେଇ ହୁଲସ୍ତୁଲ ବିଭିନ୍ନ ଗଣମାଧ୍ୟମ ସହ ପ୍ରଶାସନିକ ଦପ୍ତର। ଶେଷରେ ବାଲେଶ୍ୱର ଜିଲ୍ଲାପାଳଙ୍କୁ ତଦନ୍ତ କରି ରିପୋର୍ଟ ଦେବାକୁ କହିବା ସହ ଜଣେ ପ୍ରଶାସନିକ ଅଧିକାରୀଙ୍କ ଏଭଳି ବ୍ୟବହାର ଠିକ୍ ନୁହେଁ ବୋଲି କହିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ। ତଦନ୍ତ ରିପୋର୍ଟ ପରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ବି କହିଛନ୍ତି ମନ୍ତ୍ରୀ। କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ବାଲିଆପାଳ ବିଡିଓଙ୍କ ଏଭଳି ଆଚରଣକୁ ନିନ୍ଦା କରିଛନ୍ତି। ତେବେ ବିଡିଓ କହିଛନ୍ତି ଯେ ପ୍ରବାସୀ ଶ୍ରମିକ ତାଙ୍କୁ ଅପମାନିତ କରିବା ସହ ଅସ୍ଥାୟୀ ଶିବିରକୁ ନ ଯିବାରୁ ସେ ଏଭଳି କହିଥିଲେ।
ବିଡିଓଙ୍କର ବିଷୟରେ ଆମେ ଅବଗତ ହେଇଛୁ। ଆମେ ଏଥିପାଇଁ ଗୋଟେ କଲେକ୍ଟରଙ୍କୁ ରିପୋର୍ଟ ମାଗିଛୁ। କଲେକ୍ଟର ରିପୋର୍ଟ ଦେଲା ପରେ ତାକୁ ଇନକ୍ୱାରି କରିକି ସେଇ ଅନୁସାରେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସମୟରେ ଏ ବ୍ୟବହାର କେବେ ବି ଠିକ୍ ନୁହେଁ।
ଏ ଅସଭ୍ୟତାର ଗୋଟେ ଚରମ ନମୁନା। ସେ କହିଛନ୍ତି, ତୁମେ ଦାଦନ ଶ୍ରମିକ ଆଉ ମୁଁ ଓଏଏସ୍ ଅଫିସର, ତୁମେ ସେମିତି ଛିଡ଼ା ହେବ, ତୁମ 14 ପୁରୁଷ ଛିଡ଼ା ହେବ। କୌଣସି ସରକାରୀ ଅଧିକାରୀ ଦୁଃଖ ସମୟରେ ଲୋକମାନଙ୍କୁ ଏପରି ହୃଦୟହୀନ ଆଚରଣ କରିବା ଅତ୍ୟନ୍ତ ଗର୍ହିତ, ଜଘନ୍ୟ, ଘୃଣ୍ୟ, ନିନ୍ଦନୀୟ ଏବଂ ଅମାନବୀୟ। ତାଙ୍କର ଗୋଟେ ମୁହୂର୍ତ୍ତ ମଧ୍ୟ କ୍ଷମତା ରହିବା ଉଚିତ ନୁହେଁ।
ନିଜ ପିଲା, ମୋରି ବ୍ଲକ ପିଲା ଆସିଛନ୍ତି ସେୟା ଭାବି ସେମାନଙ୍କୁ ମୁଁ ଗାଳି କରିଥିଲି। ବିଭିନ୍ନ ପ୍ରକାର ଅଯଥା ଯୁକ୍ତି କଲେ ଯେ ଆମେ କେଉଁ ଟିଏମ୍ସିକୁ ଯିବୁ, ଆମକୁ ଆଗରୁ ଜଣାନ୍ତୁ, ଆମେ କାହିଁକି ଆମ ଗାଁକୁ ଯାଇପାରିବୁ ନାହିଁ। ତେଣୁ ଏଇ ଟାଇପ୍ର ଯେଉଁ କଣ୍ଟିନ୍ୟୁଅସଲି ଅସହଯୋଗ ମୋତେ ମିଳିଲା ସେମାନଙ୍କ ପାଇଁ ସବୁ ବ୍ୟବସ୍ଥା କଲା ପରେ ବି, ତେଣୁ ଦୁଃଖର କଥା, ସେମାନେ ଗୋଟେ ଇଣ୍ଟେନ୍ସନାଲି, ଗୋଟେ ଉଦ୍ଦେଶ୍ୟମୂଳକ ଭାବରେ ଗୋଟେ ଭିଡ଼ିଓ ତିଆରି କରି ବିରୁଦ୍ଧରେ ମୋର ୟୁଜ୍ କଲେ।
ଖାଲି ବାଲିଆପାଳ ନୁହେଁ, ଆଉ ଜଣେ ବିଡିଓଙ୍କ ବହପ ଦେଖିବାକୁ ମିଳିଛି ଅନୁଗୁଳ ଛେଣ୍ଡିପଦାରେ। ପ୍ରବାସୀ ମହିଳା ଶ୍ରମିକଙ୍କୁ ବିଡିଓ ସୁନୀଲ କେରକେଟା ଅଶାଳୀନ ବ୍ୟବହାର କରିଥିବା ଅଭିଯୋଗ ହୋଇଛି।
ତମେ କାହିଁକି ଆସିଲ କି କହିଲନି ସେଇଠି?
ଆମେ
ବେକାର କଥା କହିବନି ଏଠି। ତମେ ସେଇଠି ରହ, ନହେଲେ ଚାଲି ଚାଲି ଯାଅ।
ଛେଣ୍ଡିପଦା ବ୍ଲକ ବରପଦା ସ୍କୁଲରେ ରହିଥିବା ଏହି ପ୍ରବାସ ଫେରନ୍ତା ଘରକୁ ଯିବାକୁ ବିଡିଓଙ୍କୁ ଫୋନ୍ କରିଥିଲେ। ଏହାକୁ ନେଇ ମହିଳା ଏବଂ ବିଡିଓଙ୍କ ମଧ୍ୟରେ ହୋଇଥିଲା କଥା କଟାକଟି। କଥାବାର୍ତ୍ତା ବେଳେ ବିଡିଓ ଅଶାଳୀନ ଶବ୍ଦ ପ୍ରୟୋଗ କରିଥିବା ଅଭିଯୋଗ ହୋଇଛି।
ଆମେ ସେ ଭାଷା କଥା ଶୁଣି ପାରିବୁ ନାହିଁ।
ଆମେ ତମର କଥା ଶୁଣି ପାରିବୁନି। କଣ ଭାବୁଛ ତମେ?
ଆମେ
ବେକାର କଥା କହନି।
ସବୁ କଥା କହୁନି, ଆମେ କଣ ଶୁଣିବୁ ଏଠି?
ଆମେ କଣ ତମର କଥା ଶୁଣି?
ତେବେ ଛେଣ୍ଡିପଦା ବିଡିଓ କହିଛନ୍ତି, କଥା କଟାକଟି ବେଳେ କଣ ବାହାରି ଯାଇଥିବ।
ବିଡିଓ ଆମକୁ ବହୁତ ଖରାପ ଭାଷାରେ ଗାଳି ଦେଲେ। ଆମକୁ କହିଲେ, ତମେ ଯଦି ଇଚ୍ଛା ଅଛି ନିଜେ ଚାଲିକି ଯାଉନା। ମୁଁ କହିଲି, ସାର୍, ମତେ ଫାଷ୍ଟ ପଚାରିଲେ ତମେ କିଏ? ମୁଁ କହିଲି, ସାର୍, ମୁଁ ମଣିଷ। ଏତିକି କହିକି ସେଆଡୁ ମତେ ଖରାପ ଭାଷାରେ ଗାଳି ଦେଲେ।
ଆମେ କହିଲୁ, ଆମର ବ୍ଲକରେ ତମେ ମାନେ ଆସିଛ, ଆମକୁ ତ ଅଲଗା ବ୍ଲକର ଅଟୋ ବୋଲିକରି କେହି ଖବର ଦେଇନାହାନ୍ତି, ସେଇଥିପାଇଁ ଏଇଠି ରହିବାକୁ ପଡିବ। କଥାରେ ବାହାରି ଯାଇଥିବ, ବାହାରି ଯାଇଥିବ, କିନ୍ତୁ ସେମାନେ ତାଙ୍କର ଗୋଟିଏ ଜିଦ୍ରେ ଧରି ବସିଲେ ଆଉ ହେବ?
Bureau report, ଓଟିଭି।